ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପାଇଁ ବ୍ୟବହାର ହୋଇଥିବା ଗୁଳିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। କୁହାଯାଉଥିଲା ଗୁଳିଟି ନବ ଦାସଙ୍କ ଛାତିର ଆଗପଟେ ପଶି ପିଠି ପଟେ ବାହାରି ଯାଇଛି। କ୍ରାଇମବ୍ରାଞ୍ଚକୁ ଗୋଟିଏ ଗୁଳି ମିଳିଥିବା ବେଳେ ଅନ୍ୟ ଗୁଳିଟି ମିଳୁନଥିବା ଜଣାପଡ଼ିଛି। ହେଲେ ସେହି ଅଦୃଶ୍ୟ ଗୁଳିରେ ଅନେକ କାହାଣୀ ଲୁଚି ରହିଥିବାରୁ ଗୁଳିଟି ବେଶ ଗୁରୁତ୍ୱପୂର୍ଣ୍ଣ। ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୁଳିଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେଉଁ ଗୁଳି ଗୋପାଳ ଦାସଙ୍କ ବନ୍ଧୁକରେ ଲୋଡ ହୋଇଥିଲା ସେହି ଗୁଳି ହିଁ ନବ ଦାସଙ୍କ ଦେହରେ ବାଜିଥିଲା ବୋଲି ପ୍ରମାଣିତ କରିବା ପାଇଁ ପଡ଼ିବ। ହେଲେ ଦୁଇଟି ଖୋକା ଜବତ ହୋଇଛି। ତେବେ ଫରେନ୍ସିକ ଏକ୍ସପର୍ଟଙ୍କ କହିବା ଅନୁସାରେ ଗୁଳି ନ ମିଳିଲେ ବି ମିଳିଥିବା ଖୋକା ଗୋପାଳଙ୍କର ହ୍ୟାଣ୍ଡ ସ୍ୱାବର ରିପୋର୍ଟ ଅନୁସାରେ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରାଯାଇପାରିବ। ମନ୍ତ୍ରୀ ନବ ଦାସଙ୍କୁ ବେଲଜିୟମ ନିର୍ମିତ ଶକ୍ତିଶାଳୀ 9 ଏମ୍ଏମ୍ ପିସ୍ତଲରୁ ଗୁଳିମାଡ଼ କରିଥିଲେ ଗୋପାଳ, ଯେଉଁ ବନ୍ଧୁକ ଭାରତୀୟ ସେନା, ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ବ୍ୟବହାର କରିଥାନ୍ତି। ଏହି ସମୟରେ ଗୁଳି ଖୋଲିଦେବ ଅନେକ ରହସ୍ୟ, କିନ୍ତୁ ଗୁଳିର ରହସ୍ୟ ମିଳୁନି। ଏହାର ଅର୍ଥ ଗୁଳି କୁଆଡ଼େ ଗଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ହତ୍ୟାର ସିନ୍ କ୍ୟାମେରାରେ ରହିଛି, କିନ୍ତୁ ଏଭିଡେନ୍ସ ଦରକାର, ପ୍ରମାଣ ଦରକାର ଏବଂ ସେଇଥିପାଇଁ ଗୁଳି ମିଳିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଗୁଳି ନ ମିଳିଲା ପ୍ରମାଣ ଖୋଜିବା ପାଇଁ କଷ୍ଟ ହେଇପାରେ। ସେଇଥିପାଇଁ ନବ ଦାସକୁ ମାଡ଼ ହୋଇଥିବା ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ ଏବଂ ଗୁଳି ମିଳିଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଅନେକ ରହସ୍ୟମୟ କଥା ସାମ୍ନାକୁ ଆସୁଛି। ଏ ରହସ୍ୟ ଭିତରେ ଗୁଳି ମିଳିଲେ ଆଉ କିଛି ପ୍ରଶ୍ନର ଉତ୍ତର ସ୍ପଷ୍ଟତାର ସହିତ ଅନେକ ଲୋକଙ୍କୁ ମିଳିଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଗୁଳି ଖୋଜା ଚାଲିଛି, କିନ୍ତୁ ଗୁଳି ମିଳୁନି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ବିକ୍ରମ, ମୁଁ ଜାଣିବା ପାଇଁ ଚାହିଁବି, ଗୁଳି ଖୋଜା ଚାଲିଛି କିନ୍ତୁ ଗୁଳି ମିଳୁନି। ଗୁଳି ଖୋଜିବା ପାଇଁ କୋଉ କୋଉ ପ୍ରକାରର ପ୍ରୟାସ କରାଯାଇଛି ଏବଂ କେଉଁ କେଉଁଠାରେ ଗୁଳି ଖୋଜା ଯାଉଛି ବିକ୍ରମ?
ହଁ, ଦେଖନ୍ତୁ ମାନସ, ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ବଡ଼ମାଲ ଥାନାରେ ଅଛୁ ଏବଂ ମୁଁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖେଇବି। ଏଇ ହେଉଛି ସେଇ ଇନୋଭା OD 15 U 6197। ଏଇ ଗାଡ଼ି ହିଁ ଥିଲା ସେଦିନ ଯେଉଁ ଗାଡ଼ିରେ କି ନବ ଦାସ ବସିକି ଝାରସୁଗୁଡ଼ାରୁ ସରବାହାଲରୁ ବାହାରିଥିଲେ ଏବଂ ସିଧାସଳଖ ସେ ପହଞ୍ଚିଥିଲେ ବ୍ରଜରାଜନଗର ଏବଂ ତାଙ୍କ ସମ୍ମୁଖରେ ଦୁଇଟି ପାଇଲଟ ଭ୍ୟାନ୍ ଥିଲା। ଏବଂ ଏ ଗାଡ଼ିରେ ଯେତେବେଳେ ସେ ବ୍ରଜରାଜନଗରରେ ପହଞ୍ଚିଥିଲେ, ଏ ଗାଡ଼ିରୁ ସେ ଯେତେବେଳେ ଓହ୍ଲେଇଥିଲେ, ତାଙ୍କୁ ଯେଉଁ ଏଏସ୍ଆଇ ଜଣକ ଥିଲେ ଅତର୍କିତ ଭାବରେ ତାଙ୍କ ଉପରେ ଗୋଟେ ରାଉଣ୍ଡ ଗୁଳି ଚାଳନା କରିଥିଲେ ଏବଂ ବର୍ତ୍ତମାନ ଗୁଳି ଚାଳନା କରି ସାରିଲା ପରେ ଏଇ ଗାଡ଼ିରେ ହିଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଡ଼ିକୁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ରହିଛି ଗାଡ଼ିକୁ ଜବତ କରିଥିଲା। ଏବଂ ଯେଉଁ ଗୁଳି ରହିଥିଲା, ଯେଉଁ ଯାହା ମଧ୍ୟ ବର୍ତ୍ତମାନ ସୂଚନା ରହୁଥିଲା ଯେ ନବ ଦାସଙ୍କ ଦେହରେ ଯେଉଁ ଗୁଳି ବାଜିଥିଲା ସେ ଗୁଳିଟି ପଛପଟ ପିଠି ଦେଇକି ଗୁଳିଟି ବାହାରି ପଡ଼ିଥିଲା। ତେବେ ବର୍ତ୍ତମାନ ସେଦିନଠୁ ହିଁ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଟିମ୍ ଗୁଳିକୁ ସନ୍ଧାନ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଆମେ ଅଛୁ ଯେଉଁ ବଡ଼ମାଲ ଥାନା ନିକଟରେ, ବଡ଼ମାଲ ଥାନାରେ ସେ ଗାଡ଼ିକୁ ହିଁ ଯାଞ୍ଚ କରାଯାଉଛି ଏବଂ ଗାଡ଼ିରୁ ଯେଉଁ ନବ ଦାସଙ୍କ ଦେହରୁ ଯେଉଁ ଗୁଳି ବାଜିଛି ସେ ଗୁଳିକୁ ସନ୍ଧାନ କରାଯାଉଛି। ଏବଂ ଏଥିପାଇଁ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଏବଂ 8 ଜଣ 7 ଜଣିଆ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଏଠି ନିୟୋଜିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଖାନତଲାସି ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ଗତକାଲି ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଯାଞ୍ଚ କରାଯାଇଥିବା ବେଳେ ଆଉ ଗୋଟେ ଗୁଳିକୁ ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି ଯାଞ୍ଚ କରୁଛନ୍ତି। ଯାହାକି ଆମେ ପୂର୍ବରୁ ମଧ୍ୟ ଗୋଟେ ଦୃଶ୍ୟ ଆମେ ଦେଖେଇଥିଲୁ, ଯେଉଁ ଗୋଟେ ନବ ଦାସଙ୍କର ଯେଉଁ ଗାଡ଼ି ଥିଲା ଆଉ ଅନ୍ୟ ଏକ ଇନୋଭା, ଯେଉଁ ଇନୋଭାଟି କି ନବ ଦାସଙ୍କ କାର୍କେଟର ପଛପଟେ ଥିଲା ଏବଂ ସେଇ ଇନୋଭାରେ ମଧ୍ୟ ଗୋଟିଏ ତାଙ୍କ କବାଟରେ ଗୁଳି ଚିହ୍ନ ଲାଗିଥିବାର ମଧ୍ୟ ଦେଖିବାକୁ ପାଇଥିଲୁ ଏବଂ ସେ ଚିହ୍ନକୁ ବର୍ତ୍ତମାନ ମଧ୍ୟ ଯେଉଁ ଗୁଳି ବାଜିଛି ତା ସେ ଅନ୍ୟ ଏକ ଗୁଳିକୁ ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ସେମାନେ ସେ ଗୁଳିକୁ ସନ୍ଧାନ କରୁଛନ୍ତି। ଏବଂ ଯଦି ଆମେ କହିବା ଦୁଇଟି ଇନୋଭା ସେଦିନ ୟୁଜ୍ ହେଇଥିଲା, ଗୋଟେ ଥିଲା ଏଇ OD 15 6197 ଏବଂ ପଛପଟଟି ଥିଲା ଯେଉଁ ଏକ ସରକାରୀ ଗାଡ଼ି ଥିଲା। ଏବଂ ବର୍ତ୍ତମାନ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି ବର୍ତ୍ତମାନ ଏଇ ଅଞ୍ଚଳରେ ପହଞ୍ଚିକି ଯେଉଁ ବଡ଼ମାଲ ଅଞ୍ଚଳରେ ଗତକାଲି ଗୋଟିଏ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଯାଞ୍ଚ କରିସାରିଥିବା ବେଳେ ବର୍ତ୍ତମାନ ଗୋଟେ ଅନ୍ୟ ଏକ ଗାଡ଼ି ଯେଉଁ ପଛପଟରେ ଯେଉଁ ଆଉ ଗୋଟେ ଇନୋଭା ଥିଲା ସେଇ ଇନୋଭାକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରଶ୍ନ ହେଇକି ରହିଛି ଯେ ଗୁଳି ଗଳା କୁଆଡ଼େ, ଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଏବଂ ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି ଗୁଳିର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିପାରିନାହିଁ।
ବିକ୍ରମ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ଗୁଳିର କଥା କହୁଛୁ, ଗୁଳି କଣ ପାଇଁ ଖୋଜୁଛି ପୋଲିସ ଏବଂ ଗୁଳି ଯଦି ସାମ୍ନାକୁ ଆସିଯାଏ କୋଉ କୋଉ କଥା ସାମ୍ନାକୁ ଆସିଯିବ?
ଦେଖନ୍ତୁ, ସାଧାରଣତଃ ଭାବରେ ଆମେ ଯେତେବେଳେ ଗୋଟେ କ୍ରାଇମ୍ ଘଟେ, ସେତେବେଳେ କିଏ ଓ କାହିଁକି ଘଟିଲା ଏବଂ ବର୍ତ୍ତମାନ ଯଦି ଆମେ କହିବା କିଏ, ତ ଆମ ପାଖରେ ଉତ୍ତର ଅଛି। କିଏ ହେଉଛି, ସେ ହେଉଛି ଏଏସ୍ଆଇ ଜଣକ, ଯିଏ ହେଉଛି ଗୁଳି ଚାଳନା କରିଛି। ଏବଂ କାହିଁକି ଘଟିଲା, ତା ପାଇଁ ଏଭିଡେନ୍ସ ଦରକାର ପଡ଼ୁଛି। ଏଭିଡେନ୍ସ ହେଲେ ଯାଇକି ପ୍ରକୃତରେ ଯିଏ ଦୋଷୀ ରହିଛି ତା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୋର୍ଟରେ କିଏ ମାରିଛି ବୋଲିକି ଦର୍ଶାଇଲେ ହେବ ନାହିଁ, କାହିଁକି ମାରିଛି ଏବଂ କେଉଁଥିରେ ମାରିଛି ତାର ସମ୍ପୂର୍ଣ୍ଣ ରୂପରେ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ଦେଖେଇବ। ଏବଂ ଏଥିପାଇଁ ବର୍ତ୍ତମାନ ସେ ଗୁଳି ସନ୍ଧାନ କରୁଛି। ଏବଂ ଯଦି ଆମେ କହିବା, ଯେଉଁ ଘଟଣାସ୍ଥଳରୁ ଦୁଇଟି ଖୋକା ବରାମଦ କରାଯାଇଛି ଏବଂ ସେ ଦୁଇଟି ଖୋକାର ଗୁଳି ଗଲା କୁଆଡ଼େ? ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ଆମ ପାଖରେ ଯେତିକି ଖବର ରହିଛି ଯେ ନବ ଦାସଙ୍କ ଦେହରେ ଯେଉଁ ଗୁଳି ବାଜିଥିଲା ତା ପିଠି ପଟେ ହେଇକି ବାହାରି ପଡ଼ିଥିଲା ଏବଂ ତାର ମଧ୍ୟ ଆମେ ସମସ୍ତଙ୍କ ସାମ୍ନାରେ ଆମେ ଦେଖେଇଛୁ ଯେ ଯେଉଁ ରକ୍ତ ମଧ୍ୟ ପିଠି ପଟରେ ବାହାରିଥିଲା ଏବଂ ଗୁଳି ମଧ୍ୟ ବାହାରିଥିଲା। ତେବେ ଗୁଳିର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ଗୁଳିରୁ ଗଲା କୁଆଡ଼େ, ତାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାର ଗୋଟେ ପ୍ରକାର ଅନୁଧ୍ୟାନ କରୁଛି। ଏବଂ ଯଦି ଆମେ ଆଉ ଗୋଟେ ପଟକୁ ଯଦି ଦେଖିବା, ଯେଉଁ ତାଙ୍କ ଗାଡ଼ିରେ ଗୁଳି ବାଜିଲା, ଯେତେବେଳେ ଲୋକମାନେ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ, ଯେଉଁ ଏଏସ୍ଆଇ ଜଣକୁ ଯେତେବେଳେ ପଳାଉଥିଲା ସେତେବେଳେ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ଏଏସ୍ଆଇ ଜଣକ ବ୍ଲାଙ୍କ ଫାୟାରିଂ କରିଥିଲା ଏବଂ ସେ ଯେଉଁ ବ୍ଲାଙ୍କ ଫାୟାର କରିଥିଲା ସେ ସମୟରେ ନବ ଦାସଙ୍କ ଗାଡ଼ିରେ ଗୁଳି ବାଜିଥିଲା। ତ ବର୍ତ୍ତମାନ ସେ ଦୁଇଟି ଗୁଳି ଗଲା କୁଆଡ଼େ, ୟାକୁ ନେଇକି ବର୍ତ୍ତମାନ ସବୁଠି ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏହାକୁ ନେଇକି ହିଁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତାର ଅନୁଧ୍ୟାନ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ ଦେଖନ୍ତୁ, ଯଦି ଆମେ କହିବା ସେଦିନରୁ ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ସେଦିନଠୁ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛି ଏବଂ ଗୋଟିଏ ଗୋଟିଏ ଜିନିଷ ଅନୁଧ୍ୟାନ କରୁଛି, କିପରି ଭାବରେ ଏଭିଡେନ୍ସ ଯୋଗାଡ଼ କରାଯାଇପାରିବ, କିପରି କେଉଁଥିପାଇଁ ହତ୍ୟାକାଣ୍ଡ ଘଟିଲା, ଏ ସମସ୍ତ ଜିନିଷକୁ ବର୍ତ୍ତମାନ ସେ ଯୋଗାଡ଼ କରିବାରେ ଲାଗିଛି। ଏବଂ ସେଇଥିପାଇଁ ମଧ୍ୟ ଏ ବର୍ତ୍ତମାନ ଗୁଳି ଖୋଜା ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ରହିଛି ଏବଂ ଏଥିପାଇଁ ହିଁ ଗୁଳି ଖୋଜା ବର୍ତ୍ତମାନ ଚାଲିଥିବା ମଧ୍ୟ ଅନୁମାନ କରାଯାଉଛି। ମାନସ।
ବିକ୍ରମ, ଗୁଳି ଖୋଜୁଥିବା ସମୟରେ ଆପଣ ଗାଡ଼ି ମଧ୍ୟ ସିଧାସଳଖ ଭାବରେ ଦେଖାଉଛନ୍ତି। କ୍ରାଇମବ୍ରାଞ୍ଚ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ କୋଉ କୋଉ ପ୍ରକାର ପଦକ୍ଷେପ ନିଆଯାଇଛି, କୋଉଠି ଗୁଳି ଖୋଜାଯାଉଛି, ସେମିତି କିଛି ସୂଚନା ସେମାନେ ଦଉଛନ୍ତି କି?
ହଁ ମାନସ, ଯଦି କହିବା ଆମେ ଯଦି ମୁଁ ସିଧାସଳଖ ବର୍ତ୍ତମାନ ଗାଡ଼ିର ହିଁ ଦୃଶ୍ୟ ଦେଖେଇବି। ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ସେମାନେ, ଯେହେତୁ 2ଟା ସମୟ ହେଇଯାଇଛି, ସେମାନେ ବର୍ତ୍ତମାନ ଲଞ୍ଚ କରିବାକୁ ଯାଇଛନ୍ତି, ତେଣୁକରି ବର୍ତ୍ତମାନ ତାଙ୍କର ମୁଁ ଦେଖେଇ ପାରିବିନି। କିନ୍ତୁ ମୁଁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯେଉଁ ଦୃଶ୍ୟରେ କି ବର୍ତ୍ତମାନ ଯେଉଁ ପଛପଟରେ ଯେଉଁ ଇନୋଭାଟି ରହିଛି, ସେ ଇନୋଭାର ବର୍ତ୍ତମାନ ତାର ସିଟ୍ କଢ଼ାଯାଇଥିବାର ଦେଖିବାକୁ ମିଳୁଛି ଏବଂ ସିଟ୍ ସହିତ ତାର ଯେଉଁ ଅନ୍ୟାନ୍ୟ ଯେଉଁ ଇନୋଭା ଭିତରେ ଯେଉଁ ତାର ଥାଏ, ଯେଉଁ ମ୍ୟାଟ୍ ପଡ଼ିଥାଏ ଗାଡ଼ି ତଳେ, ତା ଗାଡ଼ିର ଯେଉଁ ସିଟ୍ କଭର ମାନେ ଥାଏ, ତାକୁ ବର୍ତ୍ତମାନ ଖୋଲା ଚାଲିଛି। ତ ଗୋଟିଏ ପ୍ରକାର ଯଦି କହିପାରିବା, ଯେଉଁ ଫରେନ୍ସିକ୍ ଟିମ୍ ଯେଉଁ ପହଞ୍ଚିକି ଯେଉଁ ତଦନ୍ତ କରୁଛନ୍ତି, ସେମାନେ ତାର ଯେଉଁ ଇନୋଭା ଗାଡ଼ିର ଯେଉଁ ପ୍ରତ୍ୟେକଟି ଜିନିଷ ଯେଉଁଥିରେ ଗୁଳି ଅଟକି ଯାଇଥାଇପାରେ ଗୋଟେ ଅନୁମାନ କରାଯିବ। କାରଣ ଯେଉଁ ମ୍ୟାଟ୍ ଗାଡ଼ିରେ ଲାଗିଥାଏ, ଇନୋଭା ଗାଡ଼ିର ସାଧାରଣତଃ ଯେଉଁ ମ୍ୟାଟ୍ ଥାଏ ଟିକେ ମୋଟା ଥାଏ ଏବଂ ଯେଉଁ ଚାଦର ଲାଗିଥାଏ ତାହା ଟିକେ ସାଧାରଣତଃ ମୋଟା ରହିଥାଏ। ତେଣୁକରି ଯେଉଁ ପ୍ରତ୍ୟେକ ଜିନିଷ ଯେଉଁ ଜିନିଷରେ ବାଇଚାନ୍ସ ଗୁଳିଟା ଅଟକି ଯାଇଥାଇପାରେ କି, ୟାକୁ ଗୋଟେ ପ୍ରକାର ଅନୁମାନ କରୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍। ତେଣୁକରି ବର୍ତ୍ତମାନ ଯେଉଁ ରହିଛି ଇନୋଭା ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ସିଟ୍ କଭର ଖୋଲାଯାଉଛି, ସିଟ୍ର ଅନ୍ୟାନ୍ୟ ଅଂଶ ଖୋଲାଯାଉଛି, ଭିତରର ଅନ୍ୟାନ୍ୟ ପାର୍ଟସ ମାନଙ୍କୁ ଗାଡ଼ିର ବାହାର କରାଯାଉଛି ଏବଂ ତା ସହିତ ଯେଉଁ ଗାଡ଼ିର ଅଧିକାଂଶ ଜିନିଷକୁ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ତାର ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ମଧ୍ୟ ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ମାନସ।
ନିହାତି ଭାବରେ ବିକ୍ରମ, ପରବର୍ତ୍ତୀ ସମୟରେ ଅନେକ ସୂଚନା ଆମେ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗାଡ଼ିରେ ବାଜିଥିଲା ଗୁଳି, ନବଙ୍କ ଦେହରେ ବାଜିଥିଲା ଗୁଳି। ତିନିଟି ଗୁଳି ଭିତରୁ ଦୁଇଟି ଗୁଳି ନ ମିଳୁଥିବା କଥା ଏବେ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ଗୁଳି ଖୋଜୁଛି ଏବଂ ଗୁଳି ଆସିଲେ ବା ଗୁଳି ବାହାରିଲେ ଅନେକ ଗୁଡ଼ିଏ ରହସ୍ୟ ଖୋଲିଯିବାର ସମ୍ଭାବନା ରହିଛି। ପ୍ରମାଣର ଆବଶ୍ୟକତା ରହିଛି ଏବଂ ପ୍ରମାଣ ପାଇଁ ଗୁଳି ଦରକାର। ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ସେଇ ବେଳର ଦୃଶ୍ୟ, ଯେଉଁ ସମୟରେ ନବ ଦାସଙ୍କ ଉପରକୁ ଗୁଳି ବାଜିଥିଲା। କୁହାଯାଉଥିଲା ଗୁଳି ଆଗରେ ବାଜି ବାହାରକୁ ବାହାରି ଯାଇଛି, କିନ୍ତୁ ଗୁଳି କୁଆଡ଼େ ଗଲା ସେ ବିଷୟରେ ଅଧିକ ସୂଚନା ମିଳିପାରିନାହିଁ। ଯେଉଁ ଗାଡ଼ିଥିରେ ନବ ଦାସ ବସିଥିଲେ ସେଇ ଗାଡ଼ିଟିକୁ ଆପଣ ଗୋଟିଏ ପଟର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗାଡ଼ିଟିକୁ ରଖାଯାଇଛି। ଗାଡ଼ି ପାଖାପାଖି ପ୍ରତ୍ୟେକ ଅଞ୍ଚଳ ଯେଉଁ ସ୍ଥାନରେ ଗାଡ଼ି ରଖାଯାଇଥିଲା, ଗାଡ଼ି ଭିତରର ପ୍ରତ୍ୟେକ ଅଂଶକୁ ଖୋଜାଯାଉଛି ଯେ କେଉଁଠାରୁ ଗୁଳିଟି ସମ୍ପୂର୍ଣ୍ଣ ରୂପରେ ମିଳିପାରିବ ଏବଂ ଗୁଳିଟି ମିଳିଲା ପରେ ପ୍ରମାଣ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିବ।